ଭ୍ୟାକେନ୍ସିଟି ଆସିଛି OSSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯାହାକି ଆପଣମାନଙ୍କର PEO ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିଛି। ସର୍ବମୋଟ 5349 ଗୋଟି ପଦବୀକୁ ରିଲିଜ୍ କରିଦିଆଯାଇଛି। ତ ଏ ସମ୍ପର୍କରେ ମୁଁ ଡିଟେଲ୍ସ କହିବି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଯାହାଫଳରେ ଆପଣଙ୍କର ଡାଉଟ୍ କିଛି ବି ରହିବ ନାହିଁ। ଯଦି ଏହାର ମୁଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ଆପ୍ଲାଏ ଡେଟ୍ କଥା କହିବି, ତାହେଲେ 24 ଫେବୃଆରୀରୁ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ ଓ ଏହାର ଅନଲାଇନ୍ ଡେଟ୍ ସରିବ 27 ମାର୍ଚ୍ଚରେ। ସେମିତି ଏହା ଗୋଟିଏ ଆମର ଡିଷ୍ଟ୍ରିକ୍ଟ କ୍ୟାଡ଼ର ପୋଷ୍ଟ ଅଟେ। ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପ୍ଲାଏ କରିପାରିବେ। ଆରୁ ଏଥିରେ କୁହାଯାଇଛି, a candidate interested must ensure that he or she belongs to the district for which he or she is applying. ସେ ନିଜ ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। Further, he or she must have registered his or her name in any employment exchange of the district for which he or she is applying on before the date of submission of online application. ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ରେ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। Those who have not registered in any employment exchange of the district and registered in any state or special employment exchange, they shall upload residence certificate. ଯଦି ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ରେଜିଷ୍ଟର ନ ହୋଇ ଷ୍ଟେଟ୍ରେ ହେଇଥିବ କିମ୍ବା ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହେଇଥିବ, ତାହେଲେ ଆପଣମାନେ ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିବେ। ତାପରେ ୟାର ଯଦି ପେ ସ୍କେଲ୍ ବା ସାଲେରୀ କଥା ଯଦି କହିବି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିବ 19,900ରୁ 63,200। ସେମିତି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା PEO ପାଇଁ 21,700ରୁ 69,100 ରହିବ। ଆଉ ଇଲିଜିବିଲିଟି କ୍ରାଇଟେରିଆ କଥା ଯଦି ମୁଁ କହିବି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିବ ମିନିମମ୍ +3 ପାସ୍। ସେମିତି PEO ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ମିନିମମ୍ +2 ପାସ୍ ରହିବ। ଯଦି ଏଜ୍ ଲିମିଟ୍ କଥା କହିବି, ମିନିମମ୍ ଏଜ୍ 21 ଇୟର୍ସ ଆଉ ମ୍ୟାକ୍ସିମମ୍ 38 ଇୟର୍ସ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ସେମିତି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ST, SC, SEBC ମାନଙ୍କ ପାଇଁ 5 ବର୍ଷ ବଢ଼ିଯିବ, 21ରୁ 43 ହେଇଯିବ। ସେମିତି PWD ମାନଙ୍କ ପାଇଁ 10 ବର୍ଷ ବଢ଼ିଯିବ। ନେକ୍ସଟ ଯଦି ୟାର ଏଲିଜିବିଲିଟି କ୍ରାଇଟେରିଆ କଥା କହିବି ତାହେଲେ, ଆଉ ୟାର ଏକ୍ଜାମିନେସନ୍ ଫି କଥା ଯଦି କହିବି, ତାହେଲେ ଫ୍ରିରେ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। ଆଉ ୟାର ଲାଷ୍ଟ ଡେଟ୍ ତ ଅଲରେଡ଼ି ମୁଁ କହିସାରିଛି, 27 ମାର୍ଚ୍ଚ। ମାର୍ଚ୍ଚ 27 ହେଉଛି last date. Plan of examination. Examination କେମିତି ହେବ ନା, ଆପଣମାନଙ୍କର ଫାଷ୍ଟ ଆପଣମାନଙ୍କର ରିଟେନ୍ ଟେଷ୍ଟ ହେବ। English, Odia, mathematics, general knowledge, computer knowledge, total 180 ମାର୍କର exam ଦେବେ। ଆମର 180ଟା କୋଶ୍ଚିନ୍, 3 ଘଣ୍ଟାରେ ଆପଣମାନେ ଏକ୍ଜାମ୍ ଦେବେ। ଗୋଟେ ଠିକ୍ କଲେ 1 ମାର୍କ ଆଉ ଗୋଟେ ଭୁଲ କଲେ ଆମର 0.50 ମାର୍କ କଟିଯିବ। ସେମିତି ତାପରେ ଯେଉଁମାନେ ରିଟେନ୍ ଟେଷ୍ଟରେ କ୍ୱାଲିଫାଏ ହେବେ, ସେମାନେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଦେବେ, ବେସିକ୍ କମ୍ପ୍ୟୁଟର ସ୍କିଲ୍ ଦେବେ, 50 ମାର୍କର ଗୋଟେ ଘଣ୍ଟାରେ ଦେବେ। ନେଗେଟିଭ୍ ମାର୍କିଂର କଥା ତ କହିଲି। ତାପରେ ସିଲାବସ୍, ରିଟେନ୍ ଟେଷ୍ଟ ପାଇଁ ସିଲାବସ୍ ରହିଛି। ଇଂଲିଶରେ ଆପଣମାନଙ୍କୁ verb, tense, modal, active voice, passive voice, subject verb agreement ବିଷୟରେ ପଢ଼ିବାକୁ ପଡ଼ିବ। ସେମିତି direct speech, indirect speech, type of sentences, article, noun, pronoun, preposition। ତାପରେ ଅନସିନ୍ ପ୍ୟାସେଜ୍ ଗୋଟେ ଆସିବ। ସେମିତି ଓଡ଼ିଆରେ ଆପଣମାନଙ୍କୁ ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ, ସମାସ, ସନ୍ଧି, ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡ଼ ପଢ଼ିବେ। ସେମିତି antonym, synonym, correction of common error, ତାପରେ ତଦ୍ଧିତ, କୃଦନ୍ତ, ପଙ୍କ୍ଚୁଏସନ୍ ମାର୍କ, ଆଇଡ଼ିୟମ୍ ଫ୍ରେଜ୍ ପଢ଼ିବେ। ସେମିତି ଅନସିନ୍ ପ୍ୟାସେଜ୍ ମଧ୍ୟ ଓଡ଼ିଆରେ ଗୋଟେ ଆସିବ। ମ୍ୟାଥମେଟିକ୍ସରେ number system, HCF, LCM, square, square root, cube, cube root, percentage, average, Simple interest, compound interest, profit loss, discount, partnership, ratio and proportion. ତାପରେ ଜିକେରେ ତ ଆପଣମାନେ ସବୁ ପଢ଼ିବେ, ହିଷ୍ଟ୍ରି, ଜୋଗ୍ରାଫି, ତାପରେ state, country and institution headquarter ଏସବୁ ପଢ଼ିବେ, ବୁକ୍ ଅଥର। ତାପରେ କମ୍ପ୍ୟୁଟର ନଲେଜରେ କ'ଣ ପଢ଼ିବେ ନା MS Windows ସମ୍ପର୍କରେ ପଢ଼ିବେ। ତାପରେ MS Office, MS Word, MS PowerPoint, MS Excel ଆଉ MS Access ସମ୍ପର୍କରେ ପଢ଼ିବେ ରିଟେନ୍ ଟେଷ୍ଟରେ। ତାପରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ ଆପଣମାନଙ୍କୁ MS window ଆଉ MS office ସମ୍ପର୍କରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଆପଣମାନେ ଦେବେ। ତାପରେ ଆମେ ଯଦି କହିବା, ଜୁନିୟର ଆସିଷ୍ଟାଣ୍ଟ ପାଇଁ ସର୍ବମୋଟ ଆମର 3059ଟି ଭ୍ୟାକେନ୍ସି ରହିଛି। ସେମିତି PO ପାଇଁ ରହିଛି 2000, ସର୍ବମୋଟ ଆମର 2100 ନା କେତେ ରହିଛି, 2297ଟି ରହିଛି PO ପାଇଁ, 2297ଟି। ତ ଏ ଥିଲା ଡିଟେଲ୍ସ ନୋଟିଫିକେସନ୍। ଆପଣମାନେ ଆପ୍ଲାଏ କରିଦିଅନ୍ତୁ। So thank you.